Section 2, section 6, section 9, section 65, section 66, section 79, section 85, section 92କୁ amendment କରି ଫ୍ୟାକ୍ଟ୍ରିର ଯେଉଁ ଲିମିଟ୍ ଥିଲା 10 with power and 20 without power, ତାକୁ ଗୋଟେ କରିଦିଆଗଲା। ଏଇଟା ହେଲା ଫ୍ୟାକ୍ଟ୍ରି ହେଲା 20। ବର୍ତ୍ତମାନ କୌଣସି ଫ୍ୟାକ୍ଟ୍ରି ୱିଦାଉଟ୍ ପାୱାର ନାହିଁ, ତେଣୁ ତାର ଥ୍ରେସୋଲ୍ଡକୁ 20କୁ ନେଇ ଦିଆଗଲା। ଆଉ 20ରୁ 50 ଭିତରେ ଏମ୍ପ୍ଲୟମେଣ୍ଟ କରୁଥିବା ଫ୍ୟାକ୍ଟ୍ରି, ପ୍ରାୟ 4500 ଫ୍ୟାକ୍ଟ୍ରି ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ଆମେ ଅନେକ ଗୁଡ଼ାଏ ଫ୍ରିଡ଼ମ୍ ଦେଇଦେଲୁ। ସେମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ ଆଉ ବାରମ୍ବାର ସେମାନେ ରିନ୍ୟୁଆଲ୍ ଲାଇସେନ୍ସ, ରେଗୁଲାର ଇନ୍ସପେକ୍ସନ୍ ପାଇଁ ବା ଆନୁଆଲ୍ ରିଟର୍ଣ୍ଣ ତରଫରୁ ବିଭିନ୍ନ ପ୍ରକାର ଯେଉଁ ପ୍ରୋସିଜରାଲ ଫର୍ମାଲିଟିସ୍ ଥିଲା, ତାଙ୍କୁ ସେଥିରୁ ବାଦ ଦେଇ ଦିଆଗଲା। କିନ୍ତୁ ସେଫ୍ଟି ଆଉ ହେଲ୍ଥ ଆଉ ୱେଲଫେୟାର ମେଜର୍ସର ଯାହା ରିକ୍ୱାରମେଣ୍ଟ ଥିଲା, ତାଙ୍କୁ ସେଟା କରିବାକୁ ପଡ଼ିବ ଇନ୍ ଲେବର ୱେଲଫେୟାର ପାଇଁ। ଆଉ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଓଭର ଟାଇମ୍ ଲିମିଟ୍ ଯେଉଁ 75 ଆୱାର୍ସ ଥିଲା ପର୍ 3 ମନ୍ଥସ୍, ତାକୁ ବଢ଼େଇକିରି 115 ଘଣ୍ଟା କରାଗଲା। ତାମାନେ ୱାର୍କର ମାନେ 3 ମାସରେ 115 ଘଣ୍ଟା ଓଭର ଟାଇମ୍ କରିପାରିବେ। ଲେଡି ୱାର୍କର୍ସ ବା ୱିମେନ୍ ୱାର୍କର୍ସ ମାନଙ୍କୁ ତାଙ୍କର କନସେଣ୍ଟ ନେଇକରି ସନ୍ଧ୍ୟା 7ଟାରୁ ସକାଳ 6ଟା ଭିତରେ ସ୍ମଲ୍ ଲାର୍ଜ ସବୁ ଇଣ୍ଡଷ୍ଟ୍ରିରେ ତାଙ୍କୁ ପରମିସନ୍ ଦିଆଗଲା। ବର୍ତ୍ତମାନ ଓନ୍ଲି କେତେଟି ହିଁ ଇଣ୍ଡଷ୍ଟ୍ରିରେ ସ୍ପେଶାଲ ପରମିସନ୍ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସବୁ ଇଣ୍ଡଷ୍ଟ୍ରିରେ ଦିଆଗଲା। କିନ୍ତୁ ତାଙ୍କର ସେଫ୍ଟି, ତାଙ୍କର ୱେଲଫେୟାର, ତାଙ୍କର ସିକ୍ୟୁରିଟି ଆଣ୍ଡ ସେଫଗାର୍ଡ ପାଇଁ ବିସ୍ତୃତ ବର୍ତ୍ତମାନ ଗାଇଡ଼ଲାଇନ୍ କରାଯାଇଛି, ସରକାର କରିଛନ୍ତି ଏବଂ ତାଙ୍କୁ ମାନିବାକୁ ପଡ଼ିବ। ତାପରେ ଯେଉଁ ୱାର୍କର ଆଗରୁ 240 ଡେଜ୍ କାମ କରୁଥିଲେ, ତାଙ୍କୁ ଛୁଟି କିଛି ମିଳୁଥିଲା। ବର୍ତ୍ତମାନ 180 ଡେଜ୍ କଲେ ମଧ୍ୟ ତାଙ୍କୁ କିଛି ତାଙ୍କର ନ୍ୟାଯ୍ୟ ଛୁଟି ମିଳିବ। ତାପରେ ଆଉ ଗୋଟେ ପ୍ରୋଭିଜନ୍ ଅଛି, ସେ ଏଇ ଆକ୍ଟରେ ଆମେଣ୍ଡମେଣ୍ଟ କରାଯାଇଛି ଯେ ଯେଉଁ ଅଫେନ୍ସ ଗୁଡ଼ାକ ପାଇଁ ଆଗରୁ କିଛି କମ୍ପାଉଣ୍ଡିଂ ନଥିଲା, ମାନେ ଫାଇନ୍ ନଥିଲା ଏବଂ ସେଇଟା ସେଇ ଯେଉଁ ସେ ଯେଉଁ ପେନାଲ୍ଟିରୁ ସେମାନେ ଡିସଚାର୍ଜ ହେଇପାରୁନଥିଲେ, ଲମ୍ବା କେସ୍ ଚାଲୁଥିଲା ପିଆର୍ ଦେଇକିରି, ବର୍ତ୍ତମାନ ଏଥିରେ ଗୁଡ଼ାଏ ଅଫେନ୍ସକୁ, ପେଟି ଅଫେନ୍ସେସକୁ କମ୍ପାଉଣ୍ଡିଂ କରାଗଲା। ସିମିଲାରଲି ଆଉ ଗୋଟେ କ୍ୟାବିନେଟ୍ ଡିସିଜନ୍ କରାଗଲା, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ 1947କୁ ଆମେଣ୍ଡମେଣ୍ଟ କରି, ତାଙ୍କ ସେକ୍ସନ୍ 25Kକୁ ଆମେଣ୍ଡମେଣ୍ଟ କରି ବର୍ତ୍ତମାନ ଯେଉଁମାନେ ରିଟ୍ରେଞ୍ଚମେଣ୍ଟ ହେଉଛନ୍ତି, ଲେ ଅଫ୍ ହେଉଛି, କ୍ଲୋଜର ହେଉଛି, ଏଥିପାଇଁ 100 ଯେଉଁ ଥ୍ରେସୋଲ୍ଡ ଥିଲା ତାକୁ ବଢ଼େଇକି 300 କରାଗଲା। ମାନେ ଏଇ ସେକ୍ସନରେ ଇନଷ୍ଟେଡ୍ ଅଫ୍ 100 ବର୍ତ୍ତମାନ 300 ଲାଗୁ ହେବ। ଏଥିରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ମାନେ ଅଛନ୍ତି, ସେମାନେ ୱିଦାଉଟ୍ ନୋଟିସ୍ ଫାର୍ମର ଆମର ଲେବର ମାନ, ବାକି ଯାହା ସେଫଗାର୍ଡ ପ୍ରୋଭିଜନ୍ ଥାଇକିରି ୱାର୍କରମାନଙ୍କୁ ଅପ୍ ଟୁ 300 ରିଟ୍ରେଞ୍ଚ କରିପାରିବେ।